OSSSCର ଗ୍ରୁପ୍ ସି ପୋଷ୍ଟରେ କମ୍ପ୍ୟୁଟର କୋଶ୍ଚିନ୍ ଅଛି। କମ୍ପ୍ୟୁଟର କୋଶ୍ଚିନ୍ ମନେ ରଖିଥାନ୍ତୁ, ଦୁଇଟା ନମ୍ବର କନଭର୍ଟର ସିଷ୍ଟମ ପ୍ରାୟତଃ ଆସିବ, 99% ଚାନ୍ସ ଅଛି ଆସିବାର। ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମରେ ବି ଆସୁଛି। ସମୟ ଟିକେ ଅଭାବ, ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି ଆଜି, ତଥାପି କିଛିଟା ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, binary number to decimal, decimal to binary। ଏଠି ମନେ ରଖିଥାନ୍ତୁ ଗୋଟେ କନସେପ୍ଟ, ଆପଣ କନସେପ୍ଟଟା ମନେ ରଖିଥାନ୍ତୁ ଯେ ବାଇନାରୀର ବେସ୍ କ'ଣ ନା 2, ବେସ୍ 2। ନମ୍ବର କ'ଣ ଆସୁଛି? କମ୍ପ୍ୟୁଟର କୋଉ ଲାଙ୍ଗୁଏଜ ବୁଝିବ ବାଇନାରୀର? 0 1 ବୁଝିବ। ସେମିତି ଡେସିମାଲର ବେସ୍ କ'ଣ ନା 10। ଡେସିମାଲର ବେସ୍ ହେଲା 10। କୋଉ ନମ୍ବରରୁ ନା 0 ଟୁ 1 2 3 ଆରମ୍ଭ କରିକି 9 ପର୍ଯ୍ୟନ୍ତ। ବୁଝିଲା? ଆର ବେସ୍ ସବୁ ବୁଝିପାରିଲେ? ହେଲା। ଏଠି ଆମେ ଯିବା ବାଇନାରୀରୁ, ଆମେ ପ୍ରଥମେ ଯିବା ଡେସିମାଲରୁ ବାଇନାରୀ କେମିତି କନଭର୍ଟ କରିବା, ତାପରେ ଡେସିମାଲରୁ ବାଇନାରୀ କେମିତି କନଭର୍ଟ କରିବା ସେ ବିଷୟରେ ଆମେ ଦେଖିବା। ଏବେ ଆସନ୍ତୁ ଦେଖନ୍ତୁ, ସିମ୍ପଲି ଯେମିତି ଆମ ହରଣ କରାଯାଏ ସେଇ ହରଣଟା ଦେଖନ୍ତୁ। 120 ଆମେ ହରିଆ, 2ରେ ହରିଲେ 60 ହେଲା, 60 ଭାଗଶେଷ କେତେ ରହୁଛି? 0 ରହୁଛି। ପୁଣି ଆମେ 2ରେ ହରିଲେ, ବୁଝି ହେଉଛି, 30 ହେଲା, ଭାଗଶେଷ କେତେ ରହୁଛି? 0 ରହୁଛି। ପୁଣି ଆମେ 2ରେ ହରିଲେ 15 ହେଲା, ଭାଗଶେଷ ଆମର କେତେ ରହୁଛି ନା 0 ରହୁଛି। ପୁଣି ଆମେ 2ରେ ହରିବା, 7 ହେବ, ଭାଗଶେଷ କେତେ ରହିବ ନା 1 ରହିବ। ବୁଝି ହେଉଛି? ତାପରେ ଆମେ 2ରେ ହରିଲେ 3 ହେଲା, ଭାଗଶେଷ ଆମର କେତେ ରହୁଛି ନା 1 ରହୁଛି। ପୁଣି 2ରେ ହରିଲେ, ପୁଣି 2ରେ ହରିଲେ ତାହେଲେ ଆମର ଭାଗ 1 3କୁ 2ରେ ହେଲେ ଆମର 1 ରହୁଛି, ଭାଗଶେଷ ଆମର କେତେ ରହୁଛି ନା 1 ରହୁଛି। ବୁଝି ହେଉଛି? ଆଉ ଥରେ କହୁଛି ଦେଖନ୍ତୁ, ମନ ଦେଇକି ଏଇଟା ଶୁଣିଥାନ୍ତୁ। ମାନେ ଯୋଉଠି ମନେକର ଥିବ ଡେସିମାଲରୁ ବାଇନାରୀ ଥିବ, ପ୍ରଥମେ କ'ଣ କରିବେ ନା ବେସ୍ କ'ଣ ଅଛି ନା 2। ଡେସିମାଲ ଯଦି ବାଇନାରୀ କନଭର୍ଟ କରିବାକୁ ଆମର ଅଛି ତାହେଲେ 2ରେ ଆମେ ହରିବା। ତାହେଲେ 120 ବାଇ 2 ହରିଲେ କେତେ ହେଲା? 60। ଭାଗଶେଷ ଆମର କେତେ ରହୁଛି? 0। 60କୁ ଆମେ 2ରେ ହରିଲେ 30 ହେଲା, ଭାଗଶେଷ କେତେ ରହୁଛି? 0 ରହୁଛି। 30କୁ ଆମେ 2ରେ ହରିଲେ 15 ହେଲା, ଭାଗଶେଷ କେତେ ରହୁଛି ନା 0 ରହୁଛି। 15କୁ ଆମେ 2ରେ ହରିଲେ ଭାଗଫଳ କେତେ ରହିବ ନା 7 ରହିବ, ଭାଗଶେଷ କେତେ ରହିବ? 1 ରହିବ। 7କୁ ଆମେ 2ରେ ହରିଲେ 3 ହେଲା, ମାନେ ଭାଗଫଳ 3 ହେଲା, ଭାଗଶେଷ 1 ରହିଲା। ଆଉ 3କୁ 2ରେ ହରିଲେ ତାହେଲେ ଭାଗଫଳ 1 ରହିଲା, ଭାଗଶେଷ କେତେ? 1 ରହିଲା। ଆମେ କ'ଣ କରିବା? ତଳୁ ଉପରକୁ ଲେଖିବା, ତଳୁ ଉପରକୁ ଲେଖିବା। ଆଉ ଥରେ କହୁଛି, ତଳୁ ଉପରକୁ ଆମେ ଲେଖିବା, ତଳୁ ଉପରକୁ ଲେଖିବା। ଦେଖନ୍ତୁ କ'ଣ ଲେଖିବା ନା ଆମର ଦେଖନ୍ତୁ 1 1 2 3 4, ମାନେ ଚାରିଟା 1, 1 2 3 ଚାରିଟା 1, ତାପରେ ତିନିଟା 0। ବୁଝି ହେଉଛି? ହେଲା। ମୋର ଏଇ ଯୋଉ ଜିନିଷଟା କନଭର୍ଟ ଯୋଉ କଲି, ଏଇଟା ମୋର ଆକୁରେସି ଅଛି ନା ଆକୁରେସି ନାହିଁ ଆମେ କେମିତି ଜାଣିବା? ମନେ ରଖିଥାନ୍ତୁ, 2 ପୂର୍ଣ୍ଣ 1 2 3, ସରି 3 3 4 5 6 7, ଏତିକି ପର୍ଯ୍ୟନ୍ତ ଆମେ ଯିବା, କାହିଁକିନା 7ଟା ଅଛି, ଆପଣ ଯାଇପାରିବେ। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି ମୁଁ ବେଶୀ କିଛି କରୁନି, ଏଇଟା ମନେ ରଖିଥାନ୍ତୁ। ଭିଡ଼ିଓ ବେଶୀ ଲମ୍ବା ହେଇଯିବ ବୋଲି ମୁଁ କହୁଛି। ଟୁ the power 0 କେତେ ହେବ? 1 ହେବ। ଟୁ the power 1 କେତେ ହେବ? 2 ହେବ। ଟୁ the power 2 4 ହେବ। ଟୁ the power 3 କେତେ ହେବ? 8 ହେବ। ଟୁ the power 4 କେତେ ହେବ? 16 ହେବ। ଟୁ the power 5 କେତେ ହେବ ନା 32 ହେବ। ଟୁ the power 6 କେତେ ହେବ? 64 ହେବ। ଏଇଟା ହେବ 128। ବୁଝିହେଲା? ଟୁ the power 128 ହେବ। ଆମେ କ'ଣ କରିବା ପ୍ରଥମେ ଦେଖନ୍ତୁ, ଏଇ ସିଧା ସାଙ୍ଗେ ଏଇ ସିଧା 0 ବସେଇବା, 0 0, ତାପରେ 1 ଅଛି, 1 1 1 1। ଦେଖନ୍ତୁ, ଲାଇନ୍ ଟାଣି ଦେଉଛି। ମିଶେଇ ଏଇଟା ଆମର ରହୁନି, ଏଇଟା କାଟି ଦିଅନ୍ତୁ। ଦେଖନ୍ତୁ, ଯୋଉଟା ଆମର 0 ରହୁଛି ସେଇଟାକୁ ଆମେ ନେବାନି, ସେଇଟାକୁ ଆମେ ଟୋଟାଲି ନେବାନି। ଯୋଉଠି ଆମର 0 ରହିବ ସେଇ ଜିନିଷକୁ ନେବାନି, ଯୋଉଠି ଆମର 1 ରହୁଛି ସେଇ ଜିନିଷକୁ ଆମେ ମିଶେଇବା। ତାହେଲେ କେବେ ମିଶେଇବା ନା 64 ପ୍ଲସ୍ 32 ପ୍ଲସ୍ 16 ପ୍ଲସ୍ 8। ବୁଝିହେଲା? ଦେଖନ୍ତୁ, 64 64 16 କେତେ ହେବ ଆମର?
64 16 ଆମର ହେବ କେତେ? ଏଇ ଦୁଇଟାକୁ ମିଶାଇ ଦିଅନ୍ତୁ, ତାହେଲେ ଆମର ହେବ 80। 32 8 କେତେ ହେବ ନା 40। ତାହେଲେ କେତେ ହେଲା ନା 120। ବୁଝିଗଲା? 120 ହେଲା। ମୁଁ ଆଉ ଥରେ ପୁରା ଫାଷ୍ଟଲି ବୁଝାଉଛି। ଯଦି ଆମର ଡେସିମାଲରୁ ବାଇନାରୀ ନମ୍ବର ଦେଇଥିବ, ଆମେ କ'ଣ କରିବା? ବାଇନାରୀ ବେସ୍ କେତେ? 2। ତାହେଲେ ଆମେ ବାଇନାରୀ 2ରେ ଆମେ ଡିଭାଇଡ୍ କରିବା। କେମିତି ଡିଭାଇଡ୍ କରିବା ଏଠି ଆସି ଦେଖନ୍ତୁ। 120 ଡିଭାଇଡେଡ୍ ବାଇ 2, ଭାଗଫଳ କେତେ ନା 60, ଭାଗଶେଷ କେତେ? 0। ପୁଣି 60କୁ ଆମେ 2ରେ ହରିଲେ ଭାଗଫଳ କେତେ ହେବ? 30, ଭାଗଶେଷ କେତେ ହେବ? 0। ପୁଣି 30କୁ ଆମେ 2ରେ ହରିବା, ଭାଗଫଳ କେତେ ହେବ ନା 15, ଭାଗଶେଷ ହେବ କେତେ? 0। ପୁଣି 15ରେ ଆମେ 2 ହରିଲେ ଭାଗଫଳ ହେବ 7, ଭାଗଶେଷ ହେବ 1। ପୁଣି 7କୁ ଆମେ 2ରେ ହରିଲେ ଭାଗଫଳ ହେବ 3, ଭାଗଶେଷ ହେବ 1। ପୁଣି 3କୁ ଆମେ 2ରେ ହରିଲେ ଭାଗଫଳ ହେବ 1, ଭାଗଶେଷ ହେବ 1। ପୁଣି ତଳୁ ଉପରୁ ଲେଖିବା। ବୁଝିହେଲା? ତାପରେ ଏଇଟା ମନେ ରଖିଥାନ୍ତୁ, ଆମେ ରାଇଟରୁ ଲେଫ୍ଟକୁ ଯିବା, ରାଇଟରୁ ଲେଫ୍ଟକୁ ଯିବା, ରାଇଟରୁ ଲେଫ୍ଟକୁ ଯିବା। ବୁଝିହେଲା? ତ ମୁଁ ଦେଖନ୍ତୁ, 2 to power 0, 2 to power 1, 2 to power 2, 2 to power 3, 2 to power 4, 2 to power 5, 2 to power 6 ଲେଖିଲି। 2 to power 0 କେତେ? 1 ହେବ। 2 to power 1 କେତେ ହେବ? 2 ହେବ। 2 to power 2, 2 to power 2 ହେବ 4 ହେବ। 2 to power 3 ହେବ 8 ହେବ। 2 to power 4 ହେବ 16 ହେବ। 2 to power 5 ହେବ 32 ହେବ। 2 to power 6 64 ହେବ। ତାପରେ ରାଇଟରୁ ଲେଫ୍ଟକୁ ଯିବି। ଏଥିପାଇଁ 0 0 0 1 1 1 1 ବସେଇଲି। ମନେ ରଖିଥାନ୍ତୁ, ଯୋଉଟା 0 ରହିବ ସେଇ ସବୁ ସଂଖ୍ୟା ଗୁଡ଼ା ଆମେ ବସେଇବା ନାହିଁ, ଏଇ ସବୁ ସଂଖ୍ୟା ଗୁଡ଼ା ବସେଇବା ନାହିଁ, ମିଶା ସଂଖ୍ୟା ମିଶେଇବା ନାହିଁ। ଯୋଉ ସବୁ ସଂଖ୍ୟାରେ 1 ଥିବ ସେଇ ସବୁ ଆମେ ମିଶେଇବା। 64, 32, 16, 8 ଆମେ ମିଶେଇଲେ, ମିଶେଇବା ଦ୍ୱାରା ସବୁ ମିଶେଇଦେଲେ 120। ଦେଖନ୍ତୁ, ଏଇଠୁ ଆମେ ଯେତିକି କନଭର୍ଟ କଲେ, ପୁଣି ଏଇଠୁ ଏଠି ଯେତିକି କନଭର୍ଟ କଲେ ଆମ ସମାନ ହେଲା। ତାହେଲେ ଆମର କ'ଣ ହେଲା ନା ଆମର ଏଟା କ୍ୱେଶ୍ଚନ୍ ପ୍ରୋସେସଟା ଆମର ଠିକ୍ ଅଛି। ଠିକ୍ ଅଛି, ଆପଣ ଏଇ ପ୍ରୋସେସରେ ବୁଝିବେ। ଆଉ ମୁଁ ଗୋଟେ କଥା କହୁଛି, ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ମୋଟିଭେସନ୍ କରନ୍ତୁ। ଆଉ ମୁଁ ଗୋଟେ ସମୟ ଅଭାବରୁ ଭିଡ଼ିଓ କରିପାରୁନି, ମୁଁ ଆଗକୁ ନିଶ୍ଚିତ ବହୁତ ଭିଡ଼ିଓ କରିବି। ଆପଣମାନେ ଟିକେ ପ୍ଲିଜ୍ ମୋଟିଭେଟ୍ କରନ୍ତୁ। Okay, thank you.